ସୁଜି ହାଲୁଆ ବହୁତ ହି ସିମ୍ପଲ୍ ରେସିପି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଯେଉଁ ମୁଁ ସୁଜି ହାଲୁଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ରହିବ। ଏକଦମ ରସୁଆ ଦାନେଦାର, ଖାଇଲା ବେଳେ ଆପଣଙ୍କୁ ଲାଗିବ ଆପଣ ସୁଜି ହାଲୁଆ ନୁହଁ, କଲାକନ୍ଦ ଖାଉଛନ୍ତି। ଏଇଟା ପଞ୍ଜାବର ଗୋଟେ ଫେମସ୍ ସୁଜି ହାଲୁଆ ରେସିପି, ଆକୁ ମାଖଣ୍ଡି ହାଲୁଆ ବି କହନ୍ତି। ଆପଣମାନେ ଯଦି କେବେ ବି ବନେଇ ନାହାନ୍ତି ବା ଖାଇନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବନେଇବା ଶୈଳୀ ୟାର ଟିକେ ଡିଫରେଣ୍ଟ ରହିବ, ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ପରଫେକ୍ଟ ଭାଗ ମାପ ଆପଣ ଜାଣିପାରିବେ ଆଉ ପ୍ରଥମ ଥରରେ ହିଁ ଆପଣଙ୍କର ହାଲୁଆ ଏକଦମ ଟେଷ୍ଟି ପରଫେକ୍ଟ ବନିବ। ତେବେ ଏଇଥରକ ନବରାତ୍ରିରେ ଆପଣମାନେ ନିଶ୍ଚୟ ଏଇ ସୁଜି ହାଲୁଆକୁ ଘରେ ବନାନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ହାଲୁଆ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଏକା ସାଇଜ୍ର ଗିନା ନେଇଛି। ଅଧା ଗିନା ଏଇଠି ସୁଜି, ଅଧା ଗିନା ଚିନି, ଅଧା ଗିନା ଘିଅ ନେଇଛି। ଏଇଟା ହେଉଛି ପରଫେକ୍ଟ ଆର ମେଜରମେଣ୍ଟ, ଆପଣ ଜମା ବି ଏଥିରୁ କମ୍ ବେଶୀ କରିବେନି। ଚିନି ଚାହିଁଲେ ଆପଣ ଟିକେ ବଢ଼େଇ ପାରିବେ, କିନ୍ତୁ ବିଲକୁଲ କମେଇବେନି। ତ ପ୍ରଥମେ ଆମେ କ'ଣ କରିବା, ଏଇ ସୁଜିକୁ ହାଲକା ଟିକେ ଭାଜିଦେବା, ବେଶୀ ବ୍ରାଉନ୍ କରିକି ଭାଜିବାନି, ପୁରା ଲୋ ଫ୍ଲେମ୍ରେ ଭାଜିବା। ଏତିକି ଭାଜିବା ଯେମିତିକି ସୁଜି ଟିକେ ଫୁଲି ଫୁଲି ଯିବ, କଲର୍ ଯେମିତି ଚେଞ୍ଜ ନ ହୁଏ। ବେଶୀ ୟାକୁ ଭାଜିବା ଦରକାର ନାହିଁ, ଜଷ୍ଟ 2-3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ। ତାପରେ ୟାକୁ ଗୋଟେ ବାଉଲକୁ ଆମେ ବାହାର କରିଦେବା। ଭାଜିବା ଦ୍ୱାରା କ'ଣ ହେବ ନା, ଟେଷ୍ଟ ବହୁତ ଭଲ ଆସିବ, ତା ସହିତ ଏଇ ଯେଉଁ ହାଲୁଆଟା ଆମର ବହୁତ ଜଲ୍ଦି ତିଆରି ହେଇଯିବ। ଆଗକୁ ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଏଇଠି ସୁଜିକୁ ଭାଜିଛି। ଆପଣ ଚାହିଁଲେ କଞ୍ଚାରେ ବି କରିପାରିବେ, କିନ୍ତୁ ଏମିତି ଭାଜିକି କଲେ ବେଶୀ ଭଲ ହେବ ଆପଣଙ୍କ ହାଲୁଆ। ତ ଏଇଠି ଦେଖନ୍ତୁ ରୋଷ୍ଟ ହେଇଗଲା, ତାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ସୁଜି ଏଇଠି ପୁରା ଗରମ ଅଛି। ଏମିତି ଗରମ ଥିଲାବେଳେ ହିଁ ଆମେ ଏଥିରେ ଦେବା ଯେତିକି ସୁଜି ନେଇଥିଲେ ତାର 3 ଗୁଣ କ୍ଷୀର। ଏଇଠି ମୁଁ ସୁଜି ଯେଉଁ ଗିନାରେ ମାପିକି ନେଇଛି, ସେଇ ଗିନାରେ ହିଁ କ୍ଷୀର ମାପିକି ଦେଉଛି। ଏଇଠି ସିଝା କ୍ଷୀର ମୁଁ ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଏଇଠି ଆପଣ ଚାହିଁଲେ କ୍ଷୀର ପାଣି ଅଧା ଅଧା ମିଶେଇକି ନେଇପାରିବେ, କିନ୍ତୁ ଯଦି ଆପଣଙ୍କୁ ପୁରା ପ୍ରପର୍ ରେସିପି, ପ୍ରପର୍ ଟେଷ୍ଟ ଦରକାର, ତାହେଲେ ପୁରା କ୍ଷୀରରେ ହିଁ ୟାକୁ ଗୋଳାନ୍ତୁ। ତ ଏଇଠି ଦେଖନ୍ତୁ, ଗରମ ଗରମ ସୁଜିରେ କ୍ଷୀରକୁ ମୁଁ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଗରମ ଥିଲାବେଳେ କ୍ଷୀର ଦେଲେ କ'ଣ ହେବ ନା, ସୁଜିଟା ଜଲ୍ଦି ଫୁଲିଯିବ। ତ ଏବେ ୟାକୁ ଭଲ ଭାବରେ ଥରେ ଗୋଳେଇ ଦେବା, କଭର୍ କରିକି ମିନିମମ୍ 15ରୁ 20 ମିନିଟ୍ ପାଇଁ ରଖିବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଅଛି, ଅଧଘଣ୍ଟା ଘଣ୍ଟାଟେ ପାଇଁ ବି ରଖିପାରିବେ। ତ ଏଇଠି ମୁଁ 20 ମିନିଟ୍ ପାଇଁ ରଖିଥିଲି। ଦେଖନ୍ତୁ, ସୁଜି ଯେତିକି ଫୁଲିବାର ଅଛି, ଗରମ ଥିଲା ଯେହେତୁ ସୁଜି, ତ ଫୁଲି ଯାଇଛି। ଏବେ ପୁଣି ଥରେ ଆକୁ ଗୋଳେଇ ଦେବା, ସାଇଡ଼୍ରେ ଆକୁ ରଖିଦେବା। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ବସାଉଛି, ସେଇଥିରେ ଆମେ ଘିଅକୁ ଦେଇଦେବା। ଘିଅ ଦେଖନ୍ତୁ, ଯେତିକି ମୁଁ ନେଇଥିଲି ଅଧାରୁ ବେଶୀ ଦେଇଦେଉଛି, ଅଳ୍ପ ଘିଅକୁ ରଖୁଛି, ପରେ ବ୍ୟବହାର କରିବି। ଘିଅ ଗରମ ହେଇଗଲେ ପ୍ରଥମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜିଦେବା। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି। ଆପଣ ନିଜ ପସନ୍ଦ ହିସାବରେ ନେଇପାରିବେ, କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଯେଉଁଟା ଆପଣଙ୍କ ପାଖରେ ନେଇ ସ୍କିପ୍ କରିପାରିବେ, ଆପଣ ଚାହିଁଲେ ଚପ୍ କରିକି ବି ନେଇପାରିବେ। ମୁଁ ଏଇଠି ଗୋଟା ଗୋଟା ରଖିଛି। ପ୍ରଥମେ ଆମେ ଆଲମଣ୍ଡସକୁ ଦେଇକି ଭାଜିବା, କାରଣ ସେଇଟା ଟିକେ ଭାଜିବା ପାଇଁ ସମୟ ଲାଗିଥାଏ। ତାପରେ କାଜୁକୁ ଦେବା, ଲାଷ୍ଟରେ କିସମିସ୍ ଦେବା। ହାଲକା ଗୋଲ୍ଡେନ୍ ହେଇ ଆସିଲେ ବା କିସମିସ୍ ଯେତେବେଳେ ଫୁଲିଯିବ, ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ବାହାର କରିସାରିଲା ପରେ ପ୍ୟାନ୍ରେ ଯେଉଁ ଘିଅ ଅଛି, ସେଇଥିରେ ଆମେ ଦେବା ଚିନି। ଏହି ସମୟରେ ଯଦି ଘିଅ ବେଶୀ ଗରମ ଥିବ, ଆପଣ କିଛି ସମୟ ପାଇଁ ଗ୍ୟାସ୍କୁ ବନ୍ଦ କରିଦେବେ, ତାପରେ ଅନ୍ କରିବେ। ତ ମୁଁ ଏଇଠି 1 ମିନିଟ୍ ପାଇଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ମୁଁ ଯେତିକି ଗିନାରେ ମାପିକି ଚିନି ନେଇଥିଲି, ସବୁ ଚିନିକୁ ଏକା ସହିତ ଆମେ ଘିଅରେ ଦେଇକି କଣ୍ଟିନ୍ୟୁସଲି ଗୋଳେଇବା। ବେସିକାଲି ଆମେ ଏଇଠି ଚିନିକୁ କ୍ୟାରାମେଲାଇଜ୍ କରିବା। ଏଇଟା ଗୋଟେ ମେନ୍ ପାର୍ଟ ଏଇ ହାଲୁଆ ରେସିପିର, ଯାହାଦ୍ୱାରା ହାଲୁଆରେ କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଧୀରେ ଧୀରେ ଚିନି ଫୁଲିବା ଷ୍ଟାର୍ଟ ହେଇଯାଇଛି ଘିଅରେ। ମୁଁ ଟିକେ ଟିକେ ଗ୍ୟାପ୍ରେ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟରେ ଦେଖନ୍ତୁ, ଚିନି ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି ଆଉ ପୁରା ମହୁ କଲର୍ ଆସିଗଲାଣି। ପୁରା ଲୋ ଫ୍ଲେମ୍ରେ ଆପଣଙ୍କୁ ଏଇଟା କରିବାର ଅଛି। ଆପଣଙ୍କୁ 3-4 ମିନିଟ୍ ସମୟ ଲାଗିପାରେ, କିନ୍ତୁ ଜମା ବି ଫ୍ଲେମ୍କୁ ହାଇ କରିବେନି। ହାଇ କଲେ କ'ଣ ହେବ ନା, ଚିନି ସାଇଡ଼୍ରୁ ପୋଡ଼ି ହେବା ଷ୍ଟାର୍ଟ ହେଇଯିବ, ସବୁ ଚିନି ଏକା ସହିତ କ୍ୟାରାମେଲାଇଜ୍ ହେଇପାରିବନି। ତ ଲୋ ଫ୍ଲେମ୍ରେ ଆପଣ କଣ୍ଟିନ୍ୟୁସଲି ଗୋଳେଇକି କରିବେ। ଯେତେବେଳେ ପରଫେକ୍ଟ କଲର୍ ଆସିଯିବ, ଆପଣ ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ, 15-20 ସେକେଣ୍ଡ ପାଇଁ। ତାପରେ ଏଥିରେ ଗୋଳେଇକି ରଖିଥିବା ସୁଜି କ୍ଷୀରକୁ ଦେବା। କଣ୍ଟିନ୍ୟୁସଲି ଗୋଳେଇବେ ଆଉ ଗ୍ୟାସ୍କୁ ଏବେ ଅନ୍ କରିକି ଲୋ ଫ୍ଲେମ୍ରେ ଆକୁ ଆମେ ଧୀରେ ଧୀରେ କୁକ୍ କରିବା। ତ ଦେଖିପାରୁଥିବେ, ଗୋଳେଇଲା ପରେ କଲର୍ ପୁରାପୁରି ସୁଜିର ଚେଞ୍ଜ ହେଇଯାଇଛି। ଧୀରେ ଧୀରେ ଦେଖିବେ ସୁଜି ଫୁଲିବା ଷ୍ଟାର୍ଟ ହେବ। ଯେତିକି ବି ଏଇଥିରେ ମଏଶ୍ଚର ଥିବ, ଧୀରେ ଧୀରେ ସେଇଟା ଶୁଖିଯିବ ଆଉ ଯେତିକି ଘିଅ ଆପଣଙ୍କୁ ଦେଖାଯାଉଛି, ସେଇଟା ବି ପୁରା ସୁଜି ଅବଜର୍ଭ କରିଦେବ। ଏଇଠି ଦେଖନ୍ତୁ, ସୁଜି ପୁରା ବଢ଼ିଆ ଭାବରେ ଫୁଲିଗଲାଣି। ଦେଖନ୍ତୁ, ଘିଅ ଯେତିକି ଦେଖାଯାଉଥିଲା ଜମା ବି ଦେଖାଯାଉନି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ବାକି ଘିଅ ବଞ୍ଚେଇକି ରଖିଥିଲେ, ଏଇଠି ଆମେ ଦେଇଦେବା।
ତା ସହିତ ଆମେ ଏଥିରେ ଦେବା ଅଳ୍ପ ଟିକେ ଲୁଣ। ଯଦି ଆପଣ କୌଣସି ପୂଜା ବ୍ରତରେ ବନାଉଛନ୍ତି, ଲୁଣ ଯଦି ଖାଉନାହାନ୍ତି ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଯଦି ଏମିତି ନର୍ମାଲ ରେଗୁଲାର ଡେଜ୍ରେ ବନାଉଛନ୍ତି, ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଦେବେ, ଟେଷ୍ଟ ଆହୁରି ବଢ଼ିଯିବ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିଥିବେ। କଣ୍ଟିନ୍ୟୁସଲି ଆଉ 3ରୁ 4 ମିନିଟ୍ ପାଇଁ ଗୋଳେଇବେ। ଧୀରେ ଧୀରେ ଦେଖିବେ ଆର କଲର୍ ଚେଞ୍ଜ ହେଇଯିବ, ଟେକ୍ସଚର୍ ବି ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ପୁରା ଦାନେଦାର ହେଇଯାଇଛି, କିନ୍ତୁ ପୁରା ସଫ୍ଟ ଅଛି। ଯେତେବେଳେ ପାଟିରେ ରଖିବେ, ଏଇ ହାଲୁଆ ପୁରାପୁରି ମେଲ୍ଟ ହେଇଯିବ। ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଘରେ। ତ ଲାଷ୍ଟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡକୁ ଦେଇକି ପୁଣି ଥରେ ମିଶାଇ ଦେବା। କିଛି ସେକେଣ୍ଡ ଗୋଳେଇଲା ପରେ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ ସୁଜି ହାଲୁଆର କଲର୍ ଆଉ ଟେକ୍ସଚର୍। ଯାହାକୁ ବି ଏଇ ହାଲୁଆ ଆପଣ ଟେଷ୍ଟ କରାଇବାକୁ ଦେବେ, ସେମାନେ ବିଲକୁଲ ବି ଜାଣିପାରିବେନି କି ଏଇଟା ସୁଜିରେ ତିଆରି ହେଇଛି। ଏତେ ଟେଷ୍ଟି ଲାଗିଥାଏ। ତା ଛଡ଼ା ଏଇ ହାଲୁଆକୁ ଆପଣ ବହୁତ ଦିନ ଯାଏ ରଖିକି ଖାଇପାରିବେ, ଜମା ବି ଏଇଟା ଖରାପ ହେବନି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଘରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।